ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ ପିଲାମାନଙ୍କ ପାଇଁ ମିଶନ ଶକ୍ତି ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିବ। ଯଦି ଆପଣଙ୍କର ଯୋଗ୍ୟତା ଦଶମ କିମ୍ବା +2 ପାସ୍ ବି ଥିବ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ଜିଲ୍ଲା ଭିତରେ ହିଁ ପୋଷ୍ଟିଂଟି ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ 21,700 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ବି ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଏଥିରେ ଆପଣମାନେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ମିଶନ ଶକ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଏ ନୋଟିଫିକେସନଟି ଆସିଅଛି, ଯାହାକି ଏକ ଜିଲ୍ଲା ସ୍ତରୀୟ ନିଯୁକ୍ତି ରହିବ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। କିଛି ପୋଷ୍ଟ ଅଛି, ଯେଉଁ ପୋଷ୍ଟରେ କେବଳ ମହିଳାମାନେ ହିଁ ଆପ୍ଲାଏ କରିପାରିବେ ଏବଂ ଅନ୍ୟ କିଛି ପୋଷ୍ଟ ଅଛି, ଯେଉଁ ପୋଷ୍ଟରେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ବି ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ ଏହାର ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ଦେଖନ୍ତୁ, ଜବ୍ଟା ଯାହାକି ସରକାରୀ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସାଲାରୀ ଆପଣଙ୍କୁ ଏଥିରେ 6,000 ଷ୍ଟାର୍ଟିଂ ହୋଇ 21,000 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ରହିବ। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ବା କ୍ୱାଲିଫିକେସନ୍ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ଅନୁସାରେ ଆପଣମାନେ ସାଲାରୀ ପାଇପାରିବେ। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ତିନି ପ୍ରକାର ପୋଷ୍ଟ ହୋଇଛି। ପ୍ରଥମତଃ ଏଥିରେ ଗ୍ରୁପ୍ ଡି ପୋଷ୍ଟ ହୋଇଛି। ଦେଖନ୍ତୁ, ଗ୍ରୁପ୍ ଡିରେ ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟ ରହିବ। ଏହା ସହିତ ବ୍ୟାଙ୍କ ମିତ୍ର ପୋଷ୍ଟ ହୋଇଛି ଏବଂ MBK ବା ମାଷ୍ଟର ବୁକ୍ କିପର ପାଇଁ ଏଥିରେ ଭେକେନ୍ସି ରହିବ। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ସେଭେନ୍ଥ, ଏଇଥ୍ କିମ୍ବା +2, sorry friends, seventh, 10th କିମ୍ବା +2 ପାସ୍ ରହିଛି। ଯଦି ଆପଣଙ୍କର ଯୋଗ୍ୟତା ସେଭେନ୍ଥ ପାସ୍ ଥିବ କିମ୍ବା 10th pass ଥିବ କିମ୍ବା +2 ପାସ୍ ବି ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ତିନି ପ୍ରକାର ପୋଷ୍ଟ ରହିଛି, ତେଣୁ ତିନି ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବି ଡିଫରେଣ୍ଟ ରହିବ। ଯଦି ଆପଣମାନେ ସେଭେନ୍ଥ କିମ୍ବା 10th pass କରିଥିବେ, ତ ଏଥିରେ ଗ୍ରୁପ୍ ଡି ପୋଷ୍ଟ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହିଛି। ଏବଂ +2 ପାସ୍ କରିଥିଲେ ଆପଣମାନେ ବ୍ୟାଙ୍କ ମିତ୍ର ବା ଆପଣଙ୍କର ରହିଛି ଯେଉଁ MBK post apply କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, OBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏ ପୋଷ୍ଟରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଏଜ୍ ଲିମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 55 ଇୟର୍ସ ବା 55 ବର୍ଷ ବୟସ ରହିବ। ଯଦି ଆପଣଙ୍କର ଅଦର କ୍ୟାଟେଗୋରୀ, ଯେପରିକି SEBC ହେଇଥିଲେ 3 ବର୍ଷର ଏହି ସୁବିଧା ମିଳିପାରିବ, SC ST ମାନଙ୍କୁ 5 ବର୍ଷର ଏହି ସୁବିଧା ମିଳିପାରିବ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଦେଖନ୍ତୁ, ଯେଉଁ 18ରୁ 55 ହେଉଛି ସାଧାରଣ ବର୍ଗ ବା ଜେନେରାଲ ବର୍ଗର ପିଲାମାନଙ୍କ ପାଇଁ ବା ଜେନେରାଲ କାଷ୍ଟ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ OBC, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଆପଣଙ୍କ ପାଇଁ ଏଥିରେ ଭେକେନ୍ସି ରିଜର୍ଭେସନ୍ ରହିଛି। ଏହା ସହିତ ଏଜ୍ ଲିମିଟ୍ର ବି ସୁବିଧା ରହିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ଯେହେତୁ ଏହାକୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍। ଏଥିପାଇଁ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ପ୍ରଥମେ ଆପ୍ଲାଏ କରିବେ ଅଫଲାଇନ୍ ମାଧ୍ୟମରେ। ଆପ୍ଲାଏ କଲା ପରେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ଏହାପରେ ଆପଣଙ୍କର ଜିଲ୍ଲାରେ ହିଁ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଜିଲ୍ଲା କଲେକ୍ଟର ଅଫିସ୍ ଅଣ୍ଡରରେ କିମ୍ବା ସେଥିରେ ଆପଣଙ୍କୁ ଯେଉଁ କଲ୍ ଲେଟର୍ ଆସିବ, ସେଥିରେ ଫୁଲ୍ ଇନଫର୍ମେସନ୍ ବା ଆଡ୍ରେସ୍ ମେନସନ୍ ଥିବ। ଯେହେତୁ ଏହା ଏକ ଜିଲ୍ଲା ଲେଭେଲ୍ ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍, ତେଣୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଭିତରେ ହିଁ ପୋଷ୍ଟିଂ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯେହେତୁ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ତେଣୁ ଆପ୍ଲାଏ କଲା ସମୟରେ ଆପଣଙ୍କୁ ସଠିକ୍ ଡକୁମେଣ୍ଟ ହିଁ ସେଣ୍ଡ କରିବାକୁ ପଡ଼ିବ। ଯଦି ଆପଣଙ୍କର ଫର୍ମଟି ଫିଲ୍ଅପ୍ କଲା ସମୟରେ କିମ୍ବା ସଠିକ୍ ଡକୁମେଣ୍ଟ ନଥିବ, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଜେରକ୍ସ ବା ନକଲ ଆବଶ୍ୟକ ପଡ଼ିବ, ନକଲ। ଏହା ସହିତ ଆପଣଙ୍କ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ନା ମେଟ୍ରିକ୍ କିମ୍ବା +2 କିମ୍ବା ସେଭେନ୍ଥ ପାସ୍ ଥିଲେ ସେଭେନ୍ଥ ପାସ୍। ଏହା ସହିତ ଗୋଟିଏ ପାସପୋର୍ଟ ସାଇଜର ଫଟୋ, ଏଇ ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ପିଲାମାନେ ଦେଖନ୍ତୁ, ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, SC, ST, SEBC କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣଙ୍କର କ୍ୟାଟେଗୋରୀ ହୋଇଥିବ, ତ ତାହାର ପ୍ରମାଣ ପାଇଁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ ଜେରକ୍ସଟିକୁ ବା ନକଲଟିକୁ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବାକୁ ପଡ଼ିବ। ଏହାପରେ 6 ନମ୍ବର ରହିଛି ଆପଣଙ୍କର ID proof. ID ପ୍ରୁଫ୍ରେ ଦେଖନ୍ତୁ, ଆଧାର କାର୍ଡ଼ ଅଛି। ଯଦି ଆପଣଙ୍କର ଆଧାର କାର୍ଡ଼ ସଠିକ୍ ଥିବ, ତ ଆଧାର କାର୍ଡ଼ର ଜେରକ୍ସଟିକୁ ହିଁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଅନ୍ୟ ଏକ ଡକୁମେଣ୍ଟ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍। ତ ପିଲାମାନେ, ଏଇସବୁ ଡକୁମେଣ୍ଟ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏବେ ଜଣାଇବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ। ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ଟି ଶୋ ହେବ। ଦେଖନ୍ତୁ, ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ବି ଓପେନ୍ କରିପାରିବେ। ଦେଖନ୍ତୁ, ସର୍ଚ୍ଚ ବକ୍ସର ଅପସନ୍ ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରି ସିମ୍ପଲି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, sorry friends, then space ଲେଖିବେ GOVT ବା ଗଭର୍ଣ୍ଣମେଣ୍ଟ, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଆସିଥିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଶୋ ହେବ। ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଶେଷରେ ଏବଂ ମିଡେଲରେ ଦେଖିପାରୁଥିବେ, ଶେଷ ଲାଇନ୍ରେ ବା ଶେଷ କଲମରେ ଆପଣଙ୍କୁ ମିଡେଲରେ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ର ଏକ ଅପସନ୍ଟି ଶୋ ହେବ। ତ ସିମ୍ପଲି ଆପଣ ଏ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଜିଲ୍ଲା ସ୍ତରୀୟ ଯାହା ବି ନିଯୁକ୍ତି ଆସିଥାଏ, ତାର ନୋଟିଫିକେସନ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ହିଁ ଆପଣଙ୍କୁ ଓଡ଼ିଶା ମିଶନ ଶକ୍ତି ତରଫରୁ ଆସିଥିବା ନୋଟିଫିକେସନ୍ର ଲିଙ୍କ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏ ମିଶନ ଶକ୍ତିର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଦୁଇଟି PDF ଅଛି। ଗୋଟିଏ PDFରେ ଆପଣମାନେ ଗ୍ରୁପ୍ ଡି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଗୋଟିଏ ପୋଷ୍ଟ ଏବଂ ଗୋଟିଏ PDFରେ MBK ଏବଂ ବ୍ୟାଙ୍କ ମିତ୍ର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଦୁଇଟି PDFରେ ଦୁଇଟି ନେମ୍ ଅଛି ବା ଦୁଇଟି ଇନଫର୍ମେସନ୍ ମେନସନ୍ ଅଛି, ତାହା ଅନୁସାରେ ମେନସନ୍ ବି ଅଛି। ପ୍ରଥମଟି ଆପଣଙ୍କର ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସ୍ ଏବଂ ସେକେଣ୍ଡଟି ଆପଣଙ୍କର ମିଶନ ଶକ୍ତି ତରଫରୁ ହିଁ ଆସିଅଛି। ଦେଖିପାରୁଥିବେ, କେଉଁ କେଉଁ ପୋଷ୍ଟ ଅଛି ସେ ବିଷୟରେ ବି ଲେଖାଯାଇଛି। ଲାଷ୍ଟରେ ଦେଖନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ରିଲିଜ୍ ହେବାର 15 ଦିନ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ନୋଟିଫିକେସନ୍ PDFରେ କ୍ଲିୟରଲି ମେନସନ୍ କରାଯାଇଛି। ଦେଖନ୍ତୁ, ଦୁଇଟି ପୋଷ୍ଟ ପାଇଁ ଆପ୍ଲାଏ ଡେଟ୍ ବି ଡିଫରେଣ୍ଟ ରହିଛି, ସେ ଅନୁସାରେ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ସେଭେନ୍ଥ ମିନିମମ୍ ଥିଲେ ଆପ୍ଲାଏ କରିପାରିବେ। ସେଭେନ୍ଥ କିମ୍ବା 10th କିମ୍ବା +2 ପାସ୍ ଥିଲେ ଆପ୍ଲାଏ କରିପାରିବେ। ମୁଁ ତ ଆପଣଙ୍କୁ ପୂର୍ବରୁ ଏ ବିଷୟରେ କହିସାରିଛି। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ ସେ ବିଷୟରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ। ନୋଟିଫିକେସନ୍ PDF ଲିଙ୍କ 1 ଅଛି, ଲିଙ୍କ 2 ଅଛି। ପିଲାମାନେ ଦେଖନ୍ତୁ, ଯେଉଁ ଆଟେଣ୍ଡାଣ୍ଟ ପୋଷ୍ଟ ଥିଲା, ସେ ଆଟେଣ୍ଡାଣ୍ଟ ପୋଷ୍ଟରେ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁ ବ୍ୟାଙ୍କ ମିତ୍ର ଏବଂ MBK post ଥିଲା, ସେଥିରେ କେବଳ ମହିଳାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, PDF ଲିଙ୍କ 1 ଅଛି ପ୍ରଥମେ। ତ ମୁଁ ଆପଣଙ୍କୁ ପ୍ରଥମେ ଉଭୟ ପୁରୁଷ ଓ ମହିଳା ବିଷୟରେ କହିବି। ତ PDF ଲିଙ୍କ 1 ଉପରେ ପ୍ରଥମେ କ୍ଲିକ୍ କରନ୍ତୁ। ଏଥିରେ ଅଲ୍ ଓଡ଼ିଶାର ଏବଂ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ତ ସିମ୍ପଲି ଲିଙ୍କ 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ PDF ଲିଙ୍କ 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ଅଫିସିଆଲ PDFଟି ଆସିଥିବ। ଦେଖିପାରୁଥିବେ, ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଗ୍ରୁପ୍ ଡି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଦେଖିପାରୁଥିବେ, ଉପରେ ଆପଣଙ୍କୁ ହେଡ଼ିଂରେ ଇଂଲିଶରେ ଦେଖିବାକୁ ମିଳିବ ଏବଂ ତଳେ ଆପଣଙ୍କୁ ଏଥିରେ ଓଡ଼ିଆରେ ବି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ଫୁଲ୍ ଇନଫର୍ମେସନ୍ ମେନସନ୍ କରାଯାଇଛି। ଯଦି ଆପଣ ଇଂଲିଶରେ ପଢ଼ିବା ପାଇଁ ଚାହୁଁଥିଲେ, ଉପରକୁ ଟିକେ ସ୍କ୍ରଲ୍ କରି ପଢ଼ିପାରିବେ। ଓଡ଼ିଆରେ ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। 21ଟି ପୋଷ୍ଟ ହୋଇଛି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ଦେଖନ୍ତୁ, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ହୋଇଛି, ସେ ବିଷୟରେ ବି ଏଥିରେ ମେନସନ୍ କରାଯାଇଛି। ଦେଖିପାରୁଥିବେ, କେଉଁ କ୍ୟାଟେଗୋରୀର ପୋଷ୍ଟ ନା ଗ୍ରୁପ୍ ଡି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, ଯାହାକି ଆପଣଙ୍କର ପୋଷ୍ଟିଂ ଏଥିରେ ଗଞ୍ଜାମ ଜିଲ୍ଲାରେ ପୋଷ୍ଟିଂଟି ରହିବ। ପିଲାମାନେ ଦେଖନ୍ତୁ, ଏବେ କିପରି ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ, ଓଡ଼ିଆରେ ଯେହେତୁ ମେନସନ୍ ଅଛି, ଆପଣଙ୍କୁ ପଢ଼ିବାରେ କିଛି ବି ଅସୁବିଧା ହେବ ନାହିଁ। ତେଣୁ PDFଟି ନିଜେ ନିଜେ ଡାଉନଲୋଡ଼ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପଣଙ୍କ ପାଇଁ ଲିଙ୍କ୍ ଦେଇଛି, ତ ଲିଙ୍କ୍ କ୍ଲିକ୍ କରି ଭଲ ଭାବରେ ପଢ଼ିବେ। ଯେହେତୁ ଏଥିରେ ଓଡ଼ିଆରେ ମେନସନ୍ ଅଛି, ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ତ ଆପଣଙ୍କ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହୁଛି। ଦେଖନ୍ତୁ, ଏଥିରେ ବି ଓଡ଼ିଆରେ ମେନସନ୍ ଅଛି। ଆପ୍ଲିକେସନ୍ ଫର୍ମଟି ବା ଦରଖାସ୍ତ ଫର୍ମଟିକୁ ସିମ୍ପଲି ପ୍ରିଣ୍ଟ କରିବେ। ପ୍ରିଣ୍ଟ କଲା ପରେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନେମ୍, ସରି ଫ୍ରେଣ୍ଡସ୍, ଆପଣଙ୍କର ନେମ୍ ପରେ ଆପଣଙ୍କର ପିତାଙ୍କ ନେମ୍। ଏହାପରେ ଆପଣଙ୍କର ଆଡ୍ରେସ୍ ବା ସ୍ଥାନୀୟ ଠିକଣା ମେନସନ୍ କରିବେ, ଯୋଗାଯୋଗ ଠିକଣା।
ଦେଖନ୍ତୁ, ଓଡ଼ିଆରେ ମେନସନ୍ ଅଛି, ଆପଣଙ୍କୁ କିଛି ବି ଡାଉଟ୍ ହେବନି। ତ ଭଲ ଭାବରେ ମେନସନ୍ କରିବେ, ଯାହା ବି ଲେଖାଯାଇଛି, କିଛି ବି ଭୁଲ କରିବେ ନାହିଁ। ଏହାପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟର ଲିଷ୍ଟ ମେନସନ୍ ଅଛି। ତ ସିମ୍ପଲି ଏ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏହାପରେ ଡେଟ୍ ଏବଂ ପ୍ଲେସ୍କୁ ଏଥିରେ ମେନସନ୍ କରିବେ। ଦେଖନ୍ତୁ, ବିଜ୍ଞାପନ ରିଲିଜ୍ ହେବାର 15 ଦିନ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି। ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଫର୍ମଟି ଫିଲ୍ଅପ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଥିରେ ଏକ ଆଡ୍ରେସଟି ଦେଖିବାକୁ ମିଳିବ। ସିମ୍ପଲି ଏ ଆଡ୍ରେସରେ ଆପଣଙ୍କୁ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ପିଲାମାନେ, ଆପଣମାନେ ଏହି ପ୍ରୋସେସ୍ ଦ୍ୱାରା ହିଁ ନୋଟିଫିକେସନ୍ PDF 1ରେ ଥିବା ଆଟେଣ୍ଡାଣ୍ଟ ବା ଗ୍ରୁପ୍ ଡି ପୋଷ୍ଟ ଆପ୍ଲାଏ କରିପାରିବେ। ପିଲାମାନେ, ପୂର୍ବରୁ କହିସାରିଛି, ଏଥିରେ ଯେଉଁ ପୋଷ୍ଟିଂ ରହିଛି, ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ପୋଷ୍ଟିଂ ରହିବ। ତ ଏବେ ବ୍ୟାକ୍ ଆସନ୍ତୁ, ନୋଟିଫିକେସନ୍ PDF ଲିଙ୍କ 2 ବିଷୟରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସିମ୍ପଲି ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଠାରେ ନୋଟିଫିକେସନ୍ PDF ଲିଙ୍କ 2 ଦେଖିବାକୁ ମିଳିବ, ଦେଖିପାରୁଥିବେ। ତ ସିମ୍ପଲି ଆପଣମାନେ ଏହି ଲିଙ୍କ 2 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ବା ଲିଙ୍କ 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନ୍ ବି ଆପଣଙ୍କର ମିଶନ ଶକ୍ତି ତରଫରୁ ହିଁ ଆସିଅଛି। ଦେଖିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଏଥିରେ ରାୟଗଡ଼ା ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିବ। ପିଲାମାନେ, ଏଇଭଳି ଭାବରେ ପ୍ରତି ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିଥାଏ ପ୍ରତିଦିନ। ଯଦି ଆପଣ କମେଣ୍ଟ କରିବେ, ତ ଆପଣଙ୍କ ଜିଲ୍ଲା ପାଇଁ ଯଦି କିଛି ଭ୍ୟାକେନ୍ସି ଆସିଥିବ, ତାହେଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣାଇଦେବି। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ମାଷ୍ଟର ବୁକ୍ କିପର ବା ଆପଣଙ୍କର MBK ପାଇଁ ଭ୍ୟାକେନ୍ସି ରହିଛି ଏବଂ ବ୍ୟାଙ୍କ ମିତ୍ର ପାଇଁ ଭ୍ୟାକେନ୍ସି ରହିବ। +2 ପାସ୍ ରହିଛି। ସେଥିରେ ଆପଣଙ୍କର ସେଭେନ୍ଥ କିମ୍ବା 10th pass ଥିଲା, ଏଥିରେ ଆପଣଙ୍କର +2 ପାସ୍ ରହିଛି। ସାଲେରୀ ଆପଣଙ୍କର 6000 ଷ୍ଟାର୍ଟିଂ, କିନ୍ତୁ ସେଥିରେ ଆପଣଙ୍କର ଅଧିକ ସାଲେରୀ ରହିବ। ଆପଣଙ୍କର 16,000 per month starting salary ରହିପାରେ। ଏବେ ଦେଖନ୍ତୁ, ଏଥିରେ ଦେଖନ୍ତୁ, ଏଥିପାଇଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେନସନ୍ ଅଛି। ଏଥିରେ ଯେହେତୁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯେଉଁ ସେଇ ପୋଷ୍ଟ ଥିଲା, group D post, attendant post, ସେଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ବି ସହଜ ଉପାୟ ଅଛି। ଆପଣଙ୍କୁ ଏଥିରେ ଫର୍ମ ଦେଖିବାକୁ ମିଳିବ, ଆପ୍ଲିକେସନ୍ ଫର୍ମ। ସିମ୍ପଲି ଫର୍ମଟିକୁ ଫିଲ୍ଅପ୍ କରିବେ। ସେଥିରେ ଓଡ଼ିଆରେ ଥିଲା, ଏଥିରେ ଇଂଲିଶରେ ମେନସନ୍ ଅଛି। ତ ଲେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଆପଣଙ୍କର ପଞ୍ଚାୟତ ଲେଖିବେ, ବ୍ଲକ୍ ଲେଖିବେ, ଏହାପରେ ଫଟୋଟିକୁ ଆଟାଚ୍ କରିବେ। ପିଲାମାନେ, ସିମ୍ପଲ୍ ପ୍ରୋସେସ୍ ରହିଛି, କିଛି ବି ଅସୁବିଧା ନାହିଁ। ଯେହେତୁ ଏଥିରେ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କର କ୍ୟାଟେଗୋରୀ ଫିମେଲ୍ ଥିବ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ହିଁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଆଡ୍ରେସ୍ ସହିତ କିଛି ଡକ୍ୟୁମେଣ୍ଟ ଲିଷ୍ଟ ବି ଦେଖିବାକୁ ମିଳୁଥିବ। ସିମ୍ପଲି ଏହି ଡକ୍ୟୁମେଣ୍ଟ ସହିତ ଆପଣମାନେ ଫର୍ମଟିକୁ ସେଣ୍ଡ କରିବେ। ପିଲାମାନେ ଦେଖନ୍ତୁ, ସେଇ ପୋଷ୍ଟ ପାଇଁ ଆପଣଙ୍କର 15 ଦିନ ଟାଇମ୍ ଥିଲା ବା ଆପଣଙ୍କର ଫେବୃଆରୀ 14 ପର୍ଯ୍ୟନ୍ତ ଡେଟ୍ ଥିଲା ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। କିନ୍ତୁ ଏଥିରେ ଟିକେ ଡେଟ୍ କମ୍ ଅଛି। ଦେଖିପାରୁଥିବେ ଡେଟ୍ କ'ଣ ଅଛି ନା ଫେବୃଆରୀ 2 ଅଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ମନେ ରଖିବେ, ଫେବୃଆରୀ 12ରୁ 14 ମଧ୍ୟରେ ଆପଣଙ୍କୁ ଗ୍ରୁପ୍ ଡି ପୋଷ୍ଟ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଏ ଯେଉଁ MBK ଏବଂ ବ୍ୟାଙ୍କ ମିତ୍ର ପୋଷ୍ଟ ରହିଛି, ଫେବୃଆରୀ 2 ରହିଛି ଏହାର ଆପ୍ଲାଏ କରିବା ଲାଷ୍ଟ ଡେଟ୍। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।